ଯାତ୍ରାରେ କଳାକାର ନୁହେଁ, ମାଲିକ ହେଉଛନ୍ତି ମୁଖ୍ୟ। ମାଲିକ ଚାକିରି ଦେଲେ ଜଣେ କଳାକାର ହୋଇପାରିବ, ମାଲିକ ଚାକିରି ନଦେଲେ କଳାକାର କିଏ? କଳାକାରଙ୍କ ରୂପ ଅନେକ, ମାଲିକଙ୍କ ରୂପ ଗୋଟିଏ ବୋଲି ସେ କହିଛନ୍ତି। କଳାକାର ରୂପ ବଦଳାଇ ପାର୍ଟି ବଦଳାନ୍ତି, କିନ୍ତୁ ମାଲିକ ଯାତ୍ରା ପାର୍ଟି ବଦଳାଇ ପାରନ୍ତି ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଏଭଳି ବୟାନ ପରେ ଯାତ୍ରା ପାର୍ଟିରେ କାମ କରୁଥିବା କଳାକାରମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ତା ଉପରେ ନଜର ରହିବ, କାରଣ ଯାତ୍ରା କଳାକାରମାନଙ୍କୁ ତାଚ୍ଛଲ୍ୟ କରିଛନ୍ତି ଯାତ୍ରା ପାର୍ଟି ମାଲିକ। ରାଜଧାନୀ ଯାତ୍ରା ପାର୍ଟିର ମାଲିକ ହେଉଛନ୍ତି ପବିତ୍ର ପାତ୍ର ଏବଂ ସେ ଏଭଳି ଏକ ବୟାନ ରଖିଛନ୍ତି। ସେ କହିଛନ୍ତି, ଯାତ୍ରାରେ କଳାକାର ନୁହେଁ ବରଂ ମାଲିକ ହେଉଛି ମୁଖ୍ୟ। ମାଲିକ ଚାକିରି ଦେଲେ ଜଣେ କଳାକାର ହୋଇପାରିବ ଏବଂ ମାଲିକ ଚାକିରି ନଦେଲେ କଳାକାର କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ଏବଂ ସେ ପୁଣି ଥରେ କହିଛନ୍ତି କି ଯାତ୍ରା ପାର୍ଟିରେ ଯାତ୍ରା ମାଲିକ ହିଁ ହେଉଛନ୍ତି ମୁଖ୍ୟ। କଳାକାରମାନେ ରଙ୍ଗ ବଦଳାନ୍ତି ଏବଂ ଯାତ୍ରା ପାର୍ଟି ମଧ୍ୟ ବଦଳାଇ ଦିଅନ୍ତି, କିନ୍ତୁ ସେଇ ମାଲିକ ଗୋଟିଏ ଯାତ୍ରା ପାର୍ଟିରେ ରହିଥାଏ। ମାଲିକ ଯାତ୍ରା ପାର୍ଟି ବଦଳାଇ ପାରନ୍ତି ନାହିଁ, ଏକଥା କହିଛନ୍ତି ସେ।
ପର୍ଯ୍ୟଟକମାନେ କଳାକାରଙ୍କୁ ବାଡ଼େଇବା ଏବଂ ଲଙ୍ଗଳା କରି ବାଡ଼େଇବା, ଏହା ହେଉଛି ଆମର ହ୍ୟୁମାନ୍ ରାଇଟ୍ସକୁ ଭାଓଲେନ୍ସ କରୁଛି, ତାଙ୍କର ମାନ ସମ୍ମାନ ହାନି। ଯେହେତୁ ଜଣେ ସେ ଆଗ ଧାଡ଼ିର ମଞ୍ଚ ଅଭିନେତା, ଅନେକ ଲୋକଙ୍କୁ ହସାନ୍ତି, ତେଣୁ ତାଙ୍କ ମନରେ ଯୋଉ ଦୁଃଖ ରହିଛି, ଏଇଭଳିଆ ତାଙ୍କୁ ଗୋଟେ ଅତ୍ୟାଚାର କରିବାଟା, ଏହାକୁ ଆମେ ନିନ୍ଦା କରିଛୁ ଯଦି ଏହା ସତ ହେଇଥାଏ। ତେଣୁ ପ୍ରକୃତର ସତ୍ୟାସତ୍ୟ କଣ ନା ପୋଲିସ ଦ୍ଵାରା ତଦନ୍ତ କରାଯିବ। ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଛି, ପୋଲିସ ଉପରେ, ଆଇନ ଉପରେ। ତେଣୁ ନିଶ୍ଚୟ ଦୋଷୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମର ସମ୍ପୂର୍ଣ୍ଣ ଭରସା ରହିଛି। ମାଲିକଙ୍କୁ କୁହାଯାଇଛି ଯେ କି ମହାଶୟ, ଏଇ ଯୋଉ ଆମେ ଯୋଉ କଥାଟି ଶୁଣିଲୁ ବର୍ତ୍ତମାନ, ଏହା ଆଦୌ ଶୋଭନୀୟ ନୁହେଁ ଇଣ୍ଡଷ୍ଟ୍ରି ପାଇଁ ଏବଂ ଯାତ୍ରା ଦର୍ଶକଙ୍କ ପାଇଁ। ତେଣୁ ଏଇଭଳିଆ କାର୍ଯ୍ୟ ଆଗକୁ କେବେ ନ ହଉ, ସେଇଥିପାଇଁ ଆପଣମାନେ ନଜର ରଖିବା ଉଚିତ। ଆଉ ଯୋଉ ମାଲିକମାନେ ବି ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ତାଙ୍କୁ ଆପଣ ଦୋଷୀ, ଆମେ ତାଙ୍କୁ ନିନ୍ଦା କରିବୁ।
ଯେ ମାଲିକ କିଏ? ବାପି ପଣ୍ଡା କହୁଛନ୍ତି ମାଲିକ କ'ଣ ସର୍ବେ ସର୍ବା, ସେ ବ୍ୟାନ୍ କରିଦେବେ?
ମାଲିକ ସବୁବେଳେ ସର୍ବସର୍ବା। ମାଲିକର ସ୍ୱତନ୍ତ୍ର ପାର୍ଟି, ସେ ଭିକ ମାଗିକି ଆଣି ନାହିଁ ପାର୍ଟିରେ। ଆମେ ପାର୍ଟି କଲେ ସେମାନେ କଳାକାର ରହିବେ। ଆମେ ସିନା ପାର୍ଟି କଲେ ତମକୁ ରଖିଲେ ତମେ କଳାକାର, ତମକୁ ନ ରଖିଲେ ତମେ କି କଳାକାର?
ଆଉ ବିନା ମାଲିକ, ବିନା କଳାକାର ମାଲିକ କ'ଣ କରିବେ?
ଆରେ କଳାକାର ବହୁତ ଅଛନ୍ତି, ବହୁତ କଳାକାର ଅଛନ୍ତି। ଏ କ୍ଲାସ ପାର୍ଟି ବର୍ତ୍ତମାନ ଆମେ 16 ଜଣ।
ମାଲିକ ବି ବହୁତ ଅଛନ୍ତି।
ନା, ମାଲିକ ବହୁତ ଅଛନ୍ତି ମାନେ ଦେଖନ୍ତୁ, ବାଲେଶ୍ୱର ପାର୍ଟିରେ 100 ମାଲିକ ଅଛନ୍ତି। ସେମାନେ କ'ଣ? ସେମାନେ ଦିନିକିଆ ମଜୁରିଆ, ଯୋଉମାନେ କଳାକାର ଆକ୍ଟିଂ କରିଦେଲେ ସିଏ ଘରେ ରହିଲେ।
ସେ କହୁଛନ୍ତି ମାଲିକଙ୍କର ଗୋଟେ ପାର୍ଟି ଚାଲିଛି, ଗୋଟେ ଭୋଜି ଭାତରେ ଆସର ହଉଛି, କିଛି ନିଷ୍କର୍ଷ।
ଏ ଭୋଜି ଭାତ ଶୁଣନ୍ତୁ, ବର୍ତ୍ତମାନ ଭୋଜି ଭାତ ଯାହା ଇଚ୍ଛା ହେଲା ଯିଏ ଖାଇଲେ। ଆମେ 10,000 ଟଙ୍କା ଡିପୋଜିଟ୍ କରୁଛୁ, ଆମ ପଇସାରେ ଆମେ ଖାଉଛୁ, ଆମେ କାହା ପଇସାରେ ଖାଉଛୁ?
ସେ କହିଲେ କିଛି ନିଷ୍କର୍ଷ ବାହାରିବନି, ଆଗରୁ ଏମିତି ବହୁତ ବୈଠକ ବସିଛି।
କଥା ଶୁଣୁଛୁ କିଏ? ମାଲିକ ଯାହା, ମାଲିକ ପାର୍ଟି, ମାଲିକ ଯାହା ନିଷ୍ପତ୍ତି ନେବ ସେଇଆ। ମୁଁ ତମକୁ ରଖିଲେ ତମେ କଳାକାର, ତମକୁ ନ ରଖିଲେ ତମେ କି କଳାକାର?
ପ୍ରତିନିଧି ଅଛନ୍ତି ସୁମନ୍ତ, ଏ ଆରୋପ ପ୍ରତ୍ୟାରୋପ ତ ଜାରି ରହିଛି, ତାରି ଭିତରେ ଏ ପ୍ରତିକ୍ରିୟା ନିଶ୍ଚୟ ପୁଣି ବିବାଦ ସୃଷ୍ଟି କରିବା ଭଳି ମନେ ହେଉଛି। କ୍ଷମା କରିବେ, ସୁମନ୍ତଙ୍କ ସହିତ ଯୋଗାଯୋଗ ହୋଇପାରୁନି। ବର୍ତ୍ତମାନ ରାଜଧାନୀ ଯାତ୍ରା ପାର୍ଟି ମାଲିକ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବା ଏଭଳି କିଛି କହିଛନ୍ତି ଯାହାକୁ ନେଇ ସ୍ୱାଭାବିକ ଭାବରେ ବିବାଦ ପୁଣି ଥରେ ସୃଷ୍ଟି ହୋଇପାରେ। ସେ କହିଛନ୍ତି କି ଯାତ୍ରା ପାର୍ଟି ବା ମାଲିକ ଯାହାକୁ ରଖିବେ ସେ ହେବେ ଅଭିନେତା ଏବଂ ଯାହାକୁ ନ ରଖିବେ ସେ କିଭଳି ଅଭିନେତା ବା ସେ କେମିତି ଅଭିନେତା ହେବେ, ଏ ପ୍ରଶ୍ନ କରିଛନ୍ତି ବା ଏକଥା ସେ କହିଛନ୍ତି। ଏବଂ ଯାତ୍ରା ପାର୍ଟି ମାଲିକମାନେ ଯାତ୍ରା ପାର୍ଟି ବଦଳାନ୍ତିନି, ବରଂ କଳାକାରମାନେ ରଙ୍ଗ ବଦଳାଇବା ସହିତ ଯାତ୍ରା ପାର୍ଟି ମଧ୍ୟ ବଦଳାଇ ଦେଇଥାନ୍ତି, ଯେଉଁଥିପାଇଁ ବିଭିନ୍ନ ସମୟରେ ବିବାଦ ସୃଷ୍ଟି ହୁଏ। ଏହା ବାଦ ମାଲିକ ଚାକିରି ନଦେଲେ କଳାକାର କିଏ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ କଳାକାରମାନେ କେବେ ମଧ୍ୟ ଏହାକୁ ଗ୍ରହଣ କରିନପାରନ୍ତି ଏବଂ ଏ ବିବାଦୀୟ ବୟାନ ପରେ କଳାକାରମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ବା ଏ ପ୍ରତିକ୍ରିୟା ବୟାନକୁ ନେଇ ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। କାରଣ ଯାତ୍ରା କଳାକାରମାନଙ୍କୁ ତାଚ୍ଛଲ୍ୟ କରିଛନ୍ତି ରାଜଧାନୀ ଯାତ୍ରା ପାର୍ଟି ମାଲିକ ପବିତ୍ର ପାତ୍ର ଏବଂ ସେ କହିଛନ୍ତି ଯଦି ଯାତ୍ରା ପାର୍ଟି ମାଲିକ ଜଣକୁ ଚାକିରି ନ ଦେବ ତାହେଲେ ସେ କି ଅଭିନେତା ବା କିଭଳି ସେ ଅଭିନେତା।